ଆମ ସହିତ ତେଜସ୍ୱିନୀ ବେହେରା, ଯିଏକି ଓଏଏସ୍ ଟପର ହୋଇଛନ୍ତି, ସିଏ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ତେଜସ୍ୱିନୀ ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ ଟପର ହୋଇଛନ୍ତି, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କେମିତି ଅନୁଭବ କରୁଛନ୍ତି, ଫିଲିଂ କେମିତି?
Thank you, ma'am. Thank you so much. Ma'am, I'm very happy. ଯେବେଠୁ results ଆସିଛି, phone ରେ calls ହିଁ ଆସିଛି and I haven't actually got time to sink in the feeling.
Okay, expect କରିଥିଲେ ଯେ ଫର୍ଷ୍ଟ ରାଙ୍କ ବା ଟପର ଆପଣ ହେବେ ବୋଲି ଆପଣ ଆଶା ରଖିଥିଲେ?
Ma'am, list ରେ ନାମ ଆସିବ ବୋଲି expect କରିଥିଲି, but rank one is a big surprise for me.
ଆଚ୍ଛା, ଏଇ ସରପ୍ରାଇଜ ପଛର ବା ଏଇ ଯୋଉ ସକ୍ସେସ୍ ପଛର ରାଜ କ'ଣ? ଆପଣ କେମିତି ପରିଶ୍ରମ କରୁଥିଲେ, କେମିତି କୃତକାର୍ଯ୍ୟ ଆପଣ ହାସଲ କଲେ?
ଆଚ୍ଛା, ହଁ, sorry ma'am, can I get your question again?
ମୁଁ କହିଲି ଯେ ଆପଣଙ୍କର ଏ ସଫଳତା ପଛର ରାଜ କ'ଣ, ଆପଣ ଆମ ସହିତ ସେୟାର କରିବେ?
ମ୍ୟାମ୍, ରାଜ ତ ସେମିତି କିଛି ନାହିଁ। ଯେମିତି ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁଜ ପାଇଁ ଯେମିତି ପଢିବାର ଥାଏ, ଯୋଉ ଯୋଉ ବୁକ୍ ପଢିବାର ଥାଏ, ତାକୁ ମୁଁ ବାରମ୍ବାର ପଢିଥିଲି। ମେନ୍ସ ପାଇଁ ଆନ୍ସର ରାଇଟିଂ ପ୍ରାକ୍ଟିସ କରିଥିଲି ଏବଂ ଇଣ୍ଟରଭ୍ୟୁ ପାଇଁ ମକ୍ ଇଣ୍ଟରଭ୍ୟୁ ଦେଇଥିଲି, ସୋ that confidence boost ହବ। ଏବଂ ମ୍ୟାମ୍, ପରିଶ୍ରମ କରିଥିଲି, ବାସ୍ ସେଇଆ ହିଁ କହିପାରିବି, and God has been very kind to me.
Okay, ଏଇଟା ଆପଣଙ୍କର କେତେ ନମ୍ବର ଆଟେମ୍ପ୍ଟ ଥିଲା madam?
Ma'am, this was my first attempt.
First ଆଟେମ୍ପ୍ଟରେ ଆପଣ ଟପର ହୋଇଛନ୍ତି, ଇଏ ବହୁତ ବଡ଼ ସଫଳତା। ଏବଂ ଇଏ ତେଜସ୍ୱିନୀ ମ୍ୟାଡାମ, ଆପଣଙ୍କର ସବଜେକ୍ଟ କ'ଣ ଥିଲା, କେମିତି ପରିଶ୍ରମ କରୁଥିଲେ, ଟିକେ ଆମ ସହିତ ସେୟାର କରିବେ?
ମ୍ୟାମ୍, ମୋର ଇକୋନୋମିକ୍ସ ଆଉ ହୋମ୍ ସାଇନ୍ସ ଅପସନାଲ ସବଜେକ୍ଟ ଥିଲା। ଇକୋନୋମିକ୍ସରେ ମୁଁ ଗ୍ରାଜୁଏସନ ଏବଂ ପୋଷ୍ଟ ଗ୍ରାଜୁଏସନ କରିଛି, ତ that subject was easy for me, if I have to say. ଏବଂ ହୋମ୍ ସାଇନ୍ସ ପାଇଁ ମୁଁ ମାର୍କେଟରେ ଯାହା ବି ମଟେରିଆଲ ମିଳୁଛି ତାକୁ ଆଣିଥିଲି ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅନୁସାରେ କେମିତି କ୍ୱେଶ୍ଚନ୍ସ ପଡୁଛି, କୋଉ କ୍ୱେଶ୍ଚନରେ ଡାଇଗ୍ରାମ୍ସ ହେଇପାରିବ, କୋଉ କ୍ୱେଶ୍ଚନରେ ଫ୍ଲୋ ଚାର୍ଟ ହେଇପାରିବ, ସେଇଭଳିଆ ଭାବିକି ମୁଁ ପ୍ରିପେୟାର କରିଥିଲି।
କେତେ ସମୟ ଦିନକୁ ଆପଣ ପରିଶ୍ରମ କରୁଥିଲେ ମ୍ୟାଡାମ?
ମ୍ୟାମ୍, ସତ କହିବାକୁ ଗଲେ ଟାଇମ୍ ଦେଖିକି ମୁଁ କେବେ ପଢିନି। ବଟ୍ ପ୍ରିଲିମ୍ସ ଆଉ ମେନ୍ସ ଭିତରେ ଯୋଉ ଗ୍ୟାପ୍ ଥାଏ 2 ମାସର ବା 80 ଦିନ, ସେ ଦିନ ମାନଙ୍କରେ ମୁଁ ବହୁତ ପରିଶ୍ରମ କରିଛି। ଯେତେବେଳେ ଯାଏ ମୋର କମ୍ପ୍ଲିଟ ହେଇନି ଗୋଟେ ଟପିକ, ମୁଁ ତାକୁ ପଢିଛି, ଏମିତି ମ୍ୟାମ୍।
ଓକେ, ଏବେ ପ୍ରଶାସନିକ ସେବାରେ ଆପଣ ରହିବେ, ଗୁରୁ ଦାୟିତ୍ୱ ଆପଣଙ୍କ କାନ୍ଧରେ ରହିବ। ଆପଣଙ୍କର କ'ଣ ଇଚ୍ଛା, ଆପଣ କେମିତି କାର୍ଯ୍ୟ କରିବେ?
ମ୍ୟାମ୍, ମୁଁ ଭାବୁଛି କି with this rank there also comes a lot of responsibility. And ma'am, ମୁଁ ବିଲିଭ କରୁଛି କି ମୋ ଟ୍ରେନିଂ ଏବଂ ଫିଲ୍ଡ ପୋଷ୍ଟିଂ ଦ୍ୱାରା ମୁଁ ବହୁତ କିଛି ଶିଖିବାକୁ ପାଇବି ଏବଂ ତାକୁ ମୁଁ ବହୁତ ନିଷ୍ଠାର ଏବଂ ଅନେଷ୍ଟି ସହିତ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବି।
ମ୍ୟାଡାମ, କଥା ହେଲା ଯେ ପ୍ରଶାସନିକ ସେବା, ଯେମିତି ମୁଁ କହିଲି ଯେ ବହୁତ ବଡ଼ ଗୁରୁ ଦାୟିତ୍ୱ। ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ୟାକୁ ନେଇକି ଆଡମିନିଷ୍ଟ୍ରେସନ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ ଥାଏ। ତ ଆପଣ ଏଇ ରୋଲକୁ କେତେ ସ୍ୱଚ୍ଛତାର ସହ ଆପଣ ନିଭେଇ ପାରିବେ ଆପଣ ଭାବୁଛନ୍ତି?
ମ୍ୟାମ୍, ବ୍ୟୁରୋକ୍ରାସିର ଫର୍ଷ୍ଟ ରୋଲ ହିଁ ହେଉଛି implementing the government policies, and ଯେହେତୁ ଆମକୁ ପୋଷ୍ଟିଂ ଦିଆଯିବ ବ୍ଲକ୍ସରେ ଏବଂ ତହସିଲରେ, ଯୋଉଠି ଆମେ ଡାଇରେକ୍ଟଲି ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିବୁ, ତାଙ୍କ ପ୍ରୋବ୍ଲେମ ଶୁଣିବୁ ଏବଂ ତାଙ୍କୁ କୋଉ ସ୍କିମ୍ସ ଏବଂ କୋଉ ପଲିସି ଦ୍ୱାରା ତାଙ୍କୁ ତାଙ୍କ ବେନିଫିଟ ମିଳିପାରିବ, ସେଇଟା ଆମେ ଦେଖିବୁ। ଏବଂ ma'am, I believe କି that I'll be able to do.
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ ଆପଣ ଏଥିପାଇଁ ନିଶ୍ଚିତ ଭାବେ କ୍ୟାପେବଲ, ଆପଣ ଭଲ କାମ କରିବେ। ମ୍ୟାଡ଼ାମ, ଆପଣ କାହିଁକି ଓଏଏସ୍ ହେବାକୁ ଇଚ୍ଛା କଲେ?
ମ୍ୟାମ୍, ସିଭିଲ ସର୍ଭିସରେ ଯିବାର ପ୍ରଥମରୁ ହିଁ ଇଚ୍ଛା ଥିଲା। ଯେତେବେଳେ ମୁଁ ଦେଖୁଥିଲି କି ମାନେ କିଛି ପ୍ରୋବ୍ଲେମ୍ସ ଅଛି ଯୋଉଟା କି ସଲ୍ଭ ହେଇପାରିବ, ଫର ଏକ୍ସାମ୍ପଲ କିଛି ରୋଡର ଖରାପ କଣ୍ଡିସନ ଅଛି, ଷ୍ଟୁଡେଣ୍ଟ ମାନଙ୍କର ଏଜୁକେସନ ଭଲ ହେଇପାରୁନି, ତ ସେଇ ହିସାବରେ ମୁଁ ଭାବୁଥିଲି କି ଯଦି ମୁଁ କିଛି ବି କଣ୍ଟ୍ରିବ୍ୟୁଟ କରିପାରିବି ତ ma'am, I think I consider myself very lucky.
ଏଥିପାଇଁ ଆପଣଙ୍କୁ ଇନ୍ସପିରେସନ କୋଉଠୁ ମିଳିଥିଲା?
ମୋର ବାପା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛନ୍ତି ଏବଂ I have seen him work tirelessly with lot of honesty and hard work. ତ ତାଙ୍କଠୁ ମତେ ମିଳିଥିଲା ଇନ୍ସପିରେସନ। ଏବଂ ଇନ୍ସପିରେସନ ମୋ ମା ମଧ୍ୟ ଥିଲେ। ସେ ଜଣେ ହୋମ ମେକର ଏବଂ ସେ ମଧ୍ୟ ତାଙ୍କ କାମକୁ ବହୁତ ଭଲସେ କରନ୍ତି, ଆମ ପୁରା ଘରକୁ ମ୍ୟାନେଜ କରନ୍ତି। ଏବଂ ଯେମିତିକି ଏକ୍ସାମରେ ଅଛି କି ସବୁ ସବଜେକ୍ଟକୁ ଆମକୁ ଇକ୍ୱାଲ ଟାଇମ ଦେବାକୁ ପଡିବ, ଇକ୍ୱାଲି ମ୍ୟାନେଜ କରିକି ପଢିବାକୁ ପଡିବ, ତ ମୋ ପେରେଣ୍ଟସ ମାନଙ୍କ ଠାରୁ ହିଁ ମତେ ପ୍ରେରଣା ମିଳିଛି।
ଆପଣଙ୍କ ମତରେ ଫ୍ୟାମିଲିର ସପୋର୍ଟ, ବାପା ମାଙ୍କ ସପୋର୍ଟ, ଫ୍ରେଣ୍ଡସ୍ ମାନଙ୍କର ସପୋର୍ଟ କେତେ ଇମ୍ପୋର୍ଟାଣ୍ଟ? କାରଣ ବହୁତ ଛାତ୍ରଛାତ୍ରୀ ଏମିତି ବି ଥାନ୍ତି ଯେ ବହୁତ ଆଟେମ୍ପ୍ଟ ପରେ ବି ସଫଳତା ହାସଲ କରିପାରନ୍ତି ନାହିଁ, ବହୁତ ସମୟ ପରିଶ୍ରମ କରିବାକୁ ପଡ଼େ ଏବଂ ଏଥିପାଇଁ ଗୋଟେ ବହୁତ ବ୍ୟାକ୍ ସପୋର୍ଟ ଦରକାର। ତ ଆପଣଙ୍କ ମତରେ ଏ ସପୋର୍ଟ କେତେ ଆବଶ୍ୟକ?
ମ୍ୟାମ୍, ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ଏବଂ ଟିଚର୍ସ ମାନଙ୍କ ସପୋର୍ଟ ବହୁତ ହି ଏସେନ୍ସିଆଲ। ଇନଫ୍ୟାକ୍ଟ I remember କି ଯେତେବେଳେ ମୁଁ ଭାବୁଥିଲି କି ଏକ୍ସାମଟା ମୁଁ କରିପାରିବିନି, because ମୋର ଫର୍ଷ୍ଟ ଆଟେମ୍ପ୍ଟ ବି ଥିଲା ଏବଂ ବହୁତ କିଛି ଜିନିଷ ମୁଁ ଜାଣି ବି ନଥିଲି regarding in terms of home science or general studies. ତ वो ମା हमें हर वक्त ଥିଲେ ଏବଂ କହୁଥିଲେ କି ନିଶ୍ଚୟ ହେବ, ଏଇଥରିକ ନହେଲେ ଆରଥରିକ ହେବ, ଏବଂ ତାଙ୍କର ହିଁ ଏଇ ପଦ ଶୁଣିକି ମୁଁ ଆଗକୁ ବଢିଥିଲି। So I believe କି family support is very essential and it gives that self belief in us.
Madam, ଯଦି ଆମେ କହିବା ତାହେଲେ ଏବେ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ପୁଅମାନଙ୍କ ତୁଳନାରେ ଝିଅମାନେ ବେଶ ଭଲ ପରଫର୍ମ କରୁଛନ୍ତି। ଆପଣ ଟପର ହୋଇଛନ୍ତି। ଟପ୍ 10ରେ ଆମେ ଯଦି ଦେଖିବା ତାହେଲେ ସାତ ଜଣ ଝିଅ ଅଛନ୍ତି। ତ ଝିଅମାନେ ଏବେ କିଛି ବି ମାନେ ଅସମ୍ଭବକୁ ସମ୍ଭବ କରି ଦେଖାଉଛନ୍ତି। ତ ମୁଁ ବି ବହୁତ ପ୍ରାଉଡ ଫିଲ୍ କରୁଛି ଜଣେ ମହିଳା ହିସାବରେ ଆପଣ ଟପର ହୋଇଛନ୍ତି। ଏଇ କେସ୍ରେ ଆପଣ କ'ଣ କହିବାକୁ ଚାହିଁବେ ଯେ ଯେମିତି ଝିଅମାନେ ଯେମିତି ପରଫର୍ମ କରୁଛନ୍ତି, ଆପଣ ଝିଅ ହିସାବରେ କେତେ ଗର୍ବିତ?
Ma'am, as you said କି ସାତ ଜଣ ମହିଳା ଅଛନ୍ତି in top 10, this is the biggest example of women empowerment in our state. And I am very proud କି ଝିଅମାନେ ଆଗକୁ ବଢୁଛନ୍ତି। And I believe କି administration ରେ ଝିଅମାନଙ୍କର ରୋଲ ବହୁତ ଅଧିକା। ସେମାନେ empathy ଏବଂ compassion ସହିତ କାମ କରିବେ, which is very essential. So ma'am, I see it as a positive step.
Women empowerment କଥା କହିଲେ ଆପଣ ମ୍ୟାଡାମ, ୱିମେନ୍ ଏମ୍ପାୱାରମେଣ୍ଟ ଦିଗରେ ସରକାର ମଧ୍ୟ ଅନେକ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ମତରେ ଆଡମିନିଷ୍ଟ୍ରେସନରେ ମହିଳାମାନେ ରହିବା କେତେ ଆବଶ୍ୟକ ଏଇ ୱିମେନ୍ ଏମ୍ପାୱାରମେଣ୍ଟକୁ ଆହୁରି ଅଧିକ ଏନସିଓର କରିବା ପାଇଁ?
ମ୍ୟାମ୍, ଯେମିତି ମୁଁ ଆପଣଙ୍କୁ କହିଲି କି ୱିମେନ୍ ମାନେ ଯେତେବେଳେ ପୋଜିସନରେ ଥାଆନ୍ତି, ତ ସେମାନେ ଅନ୍ୟମାନଙ୍କୁ ବି ମଧ୍ୟ ପ୍ରୋତ୍ସାହନ ଦେଇଥାନ୍ତି କି ତାଙ୍କ ମନରେ ସେଇ ବିଶ୍ୱାସ ଏବଂ ଦୃଢ ମନୋଭାବନା ଆଣିବା, ଜାଗ୍ରତ କରିବା ପାଇଁ। ଏବଂ ପ୍ରଶାସନରେ women, they will work with empathy and compassion କି ସବୁ ପଲିସିଜ କେମିତି ଡେଲିଭର ହଉ, କେମିତି ପଲିସିଜ ଇମ୍ପ୍ଲିମେଣ୍ଟ ହଉ।
ଓକେ ମ୍ୟାମ୍, ଆମେ ସିରିୟସ୍ ଡିସ୍କସନ୍ ତ ବହୁତ କଲେ, ଅନ୍ ଏ ଲାଇଟର ନୋଟ୍, ଆପଣ ଟପର ହୋଇଛନ୍ତି, କେମିତି ସେଲିବ୍ରେଟ୍ କରିବେ ଆଜିର ଦିନକୁ, କ'ଣ ପ୍ଲାନିଂ କରିଛନ୍ତି?
Ma'am, on a very honest note, ma'am, କିଛି ବି ପ୍ଲାନିଂ ନାହିଁ। ମୁଁ ଆକ୍ଚୁଆଲି ଟାଇମ୍ ହିଁ ପାଇନି କାହା ସହିତ କିଛି କଥା ହେବା ପାଇଁ। କିଛି ବି ପ୍ଲାନ୍ ନଥିଲା, କିଛି ବି ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି କି ଆଜି ରେଜଲ୍ଟ ଆସିବ କି ମୋ ନାଁଟା ଫର୍ଷ୍ଟ ଆସିବ। So I don't know, ma'am, I think paneer ହବ ରାତିରେ, that will be my celebration.
Okay, result ଯେତେବେଳେ ଜାଣିଲେ ଫାର୍ଷ୍ଟ ମିଠା ଖାଇଲେ କି ନାହିଁ?
ଆକ୍ଚୁଆଲି ମ୍ୟାମ୍, ଏତେବେଳେ ଯାଏଁ ମିଠା ବି କେହି ଘରକୁ ଆଣିନାହାନ୍ତି।
ଓକେ, ଠିକ ଅଛି ମ୍ୟାଡାମ। ଆଉ ଗୋଟେ କଥା ଜାଣିବାକୁ ଚାହିଁବ ଆପଣଙ୍କଠୁ, ବହୁତ ପିଲା ଅଛନ୍ତି ଯେଉଁମାନେ ଏବେ ବି ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଫର୍ଷ୍ଟ ଆଟେମ୍ପ୍ଟରେ ଟପର ହୋଇଛନ୍ତି, କ'ଣ ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଆପଣ, କେମିତି ପ୍ରିପେୟାର କଲେ ସେମାନେ ସଫଳତା ହାସଲ କରିପାରିବେ, ସେ ନେଇ ଟିକେ କୁହନ୍ତୁ।
Ma'am, to all the students those who are preparing for this examination, I would say that କି ସେମାନେ ଭାବିଛନ୍ତି ଏକ୍ସାମଟାକୁ ଲେଖିବା ପାଇଁ, ଏଇଟା ଗୋଟେ ବହୁତ ବଡ କଥା। ସମସ୍ତଙ୍କ ମନରେ ଏମିତି ଆସେନି କି କିଛି ନିଜ ସୋସାଇଟି କି ସର୍ଭିସ କରିବା ପାଇଁ। So I salute their perseverance and their intention to serve their country as well as their state. ତାଙ୍କୁ ମୁଁ କହିବି କି ଟାଇମକୁ ହାତରେ ରଖିକି କେମିତି ଗୋଟେ ସବଜେକ୍ଟକୁ ଏକ୍ସାମ ଅନୁସାରେ କେମିତି ପଢାଯାଏ, ଏକ୍ସାମର ଡିମାଣ୍ଡଟା କ'ଣ। ଫର ଏକ୍ସାମ୍ପଲ, ସେମିତି କି ହୋମ ସାଇନ୍ସରେ not only ତାକୁ ସିମ୍ପଲ ଆନ୍ସର୍ସ ଲେଖିଲେ ହବନି, ବଟ୍ ତାକୁ କିଛି ସାଇଣ୍ଟିଷ୍ଟଙ୍କ ନାଁ ଦେଇକି, ଫ୍ଲୋ ଚାର୍ଟ ଦେଇକି, ଡାଇଗ୍ରାମ ଦେଇକି ଲେଖିଲେ ବେଟର ମାର୍କସ ଆସିବ। ସେମିତି ଇକୋନୋମିକ୍ସରେ ବି ଆମର ଥାଏ କି ଇକୋନୋମିକ୍ସଙ୍କ ନାଁ ଦେଇକି ଗ୍ରାଫ ଲେଖିଲେ ବେଟର ଆସିବାର ଚାନ୍ସେସ୍ ଅଛି। ତ କ୍ୱେଶ୍ଚିନ୍ ଅନୁସାରେ ପ୍ରିପାରେସନ କରନ୍ତୁ, ପାଟର୍ନକୁ ଦେଖିକି, ଏବଂ ମେ ଦ ଫୋର୍ସ।
ଓକେ ମ୍ୟାଡାମ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ସବଜେକ୍ଟ ଚୁଜ୍ କରାଯାଉଛି ଏଇ ଓପିଏସସି ଏକ୍ଜାମ ଦେବା ପାଇଁ, ସବଜେକ୍ଟ କେଉଁଭଳି ଭାବରେ ଚୁଜ୍ କରିବା ଦରକାର? ଯେଉଁମାନେ ଆସ୍ପାୟାରିଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯୋଉଥିରେ ଷ୍ଟ୍ରଙ୍ଗ ଆପଣ ସେଇ ସବଜେକ୍ଟକୁ ଚୁଜ୍ କରିବା ଦରକାର ନା ଯୋଉଟା ମାର୍କ ଫେଚିଂ ସେଇଭଳି ସବଜେକ୍ଟକୁ ଚୁଜ୍ କରିବା ଦରକାର?
ମ୍ୟାମ୍, ମୁଁ ତ ସେଇ ସବଜେକ୍ଟ ଚୁଜ୍ କରିଥିଲି ଯୋଉଥିରେ ମୁଁ କମ୍ଫର୍ଟେବଲ ଥିଲି। ଫର ଏକ୍ସାମ୍ପଲ, ଇକୋନୋମିକ୍ସ ମୋର ଗ୍ରାଜୁଏସନ ସବଜେକ୍ଟ ଥିଲା ଏବଂ ସେଥିରେ ହିଁ ମୁଁ ପଢିଛି। Mark fetching subject, ma'am, I don't agree to this concept of mark fetching subject. ସବୁ ସବଜେକ୍ଟ ଭଲ, ସବୁ ସବଜେକ୍ଟ ଇଣ୍ଟରେଷ୍ଟିଂ ଆଣ୍ଡ ସବୁ ସବଜେକ୍ଟର ନେଗେଟିଭ ପଏଣ୍ଟ ବି ଅଛି। ବସ୍ ଆମକୁ ଆମ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଉପରେ କାମ କରିବାର ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ। ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ ଯେ ଷ୍ଟ୍ରେଙ୍ଗଥ ଏବଂ ୱିକନେସ୍ ଉପରେ କାମ କରିବାର ଅଛି ଏବଂ ଟାଇମକୁ ଭଲ ଭାବରେ ମ୍ୟାନେଜ କରିବାର ଆବଶ୍ୟକତା ରହିଛି ପାଠ ପଢ଼ା ବେଳେ ବି ଏବଂ ପରୀକ୍ଷା ଦେବା ବେଳେ ବି। ହୁଏତ ଅଧିକ ଆଟେମ୍ପ୍ଟ ଲାଗିପାରେ, କିନ୍ତୁ ଯଦି ଆପଣ ପରିଶ୍ରମ କରୁଛନ୍ତି ତାହେଲେ ସଫଳତା ନିଶ୍ଚିତ ରୂପେ ମିଳିବ। ଆପଣଙ୍କୁ ପୁଣି ଥରେ ପୁରା କଳିଙ୍ଗ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣ ଟପର ହୋଇଛନ୍ତି। ଆଶା କରିବା ଆପଣ ଯେତେବେଳେ ପ୍ରଶାସନିକ ସେବାରେ ପାଦ ଦେବେ, ଆପଣ ନିଶ୍ଚିତ ରୂପେ ଆହୁରି ଅଧିକ ସଫଳତା ହାସଲ କରିବେ। ଆପଣଙ୍କୁ ପୁଣି ଥରେ ଆହୁରି ଅନେକ ଅନେକ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିଥିବାରୁ।